ଆଜିକାଲିର ସମ୍ପର୍କରେ ଲୋକ ବହୁତ ଧୋକା ଖାଇଯାଆନ୍ତି ଏବଂ ଧୋକା ଦିଅନ୍ତି ମଧ୍ୟ। ସେଥିପାଇଁ କେହି କେହି ଅନ୍ୟକୁ ଦୋଷୀ ବୋଲି ଭାବନ୍ତି ତ କେହି କେହି ନିଜ ଭାଗ୍ୟକୁ ହିଁ ଦୋଷୀ ବୋଲି ଭାବନ୍ତି, ଏବଂ ଏସବୁର ପ୍ରଭାବ ବ୍ୟକ୍ତିର ସମ୍ପୂର୍ଣ୍ଣ ଜୀବନ ଉପରେ ପଡ଼େ। କିଛି ଲୋକ ତ ଏମିତି ଭାବନ୍ତି ଆମର ପୁରା ଜୀବନ ହିଁ ବର୍ବାଦ ହେଇଗଲା। ଲୋକ କୁହନ୍ତି, ମୁଁ ତାକୁ ଏତେ ବିଶ୍ୱାସ କରୁଥିଲି, ଏତେ ନିଜର ଭାବିଥିଲି, ସେ ମୋ ସହିତ ଏମିତି କରିବ ମୋର ତ ବିଶ୍ୱାସ ହିଁ ହେଉନି। ସେ ମୋ ସହିତ ଏତେ ଦିନ ଧରି ଛଳନା କରି ଆସୁଥିଲା, ମୁଁ କିଛି ବି ଜାଣିପାରିଲିନି, ମୁଁ ତାର ସବୁ କଥାକୁ ମାନି ଯାଉଥିଲି। କିନ୍ତୁ ବାସ୍ତବିକତା ହେଉଛି ବନ୍ଧୁ, ସେ ବ୍ୟକ୍ତି ଜଣଙ୍କ ପ୍ରଥମ ଦିନରୁ ହିଁ ଆପଣଙ୍କ ସହିତ ଧୋକା କରି ଆସୁଥିଲେ, ଛଳନା କରି ଆସୁଥିଲେ। ସତ ତ ହେଉଛି ଆଜି ପର୍ଯ୍ୟନ୍ତ ଆପଣ ତାର ସତକୁ ଦେଖିପାରିନଥିଲେ। ଏହି 10ଟି ପରିଚୟ ଧୋକାବାଜ ଏବଂ ମିଛ ଲୋକଙ୍କର, ଯାହାଦ୍ୱାରା ସେମାନେ ଆପଣଙ୍କ ଜୀବନରେ ଛଳନା କରନ୍ତି, ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଦିଅନ୍ତି, ଯାହା ଆପଣଙ୍କ ଶରୀର ପାଇଁ ଏବଂ ସାରା ଜୀବନ ପାଇଁ ଖୁବ୍ କ୍ଷତିକାରକ। ଅନୁରୋଧ କରୁଛି ବନ୍ଧୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, କାରଣ ଏଭଳି ନୂଆ ଏବଂ ଶିକ୍ଷଣୀୟ ତଥ୍ୟ ଆପଣଙ୍କୁ ଏ ଚ୍ୟାନେଲରେ ସବୁବେଳେ ମିଳିବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପରିଚୟ, ସେ ଆପଣଙ୍କୁ ସବୁ କଥା ଲୁଚେଇବେ। ଯେଉଁ ବ୍ୟକ୍ତି ଧୋକାବାଜ ହେଇଥିବେ ବା ଆପଣଙ୍କ ସହିତ ଛଳନା କରୁଥିବେ, ସେ ଆପଣଙ୍କ ଠାରୁ ସବୁ କଥା ଲୁଚେଇବେ। ଯେହେତୁ ଆପଣ ତାଙ୍କୁ ନିଜର ବୋଲି ଭାବୁଥିବେ, ତ ସେ ନିଜ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଜଣେଇବା କଥା, କିନ୍ତୁ ତାଙ୍କ ବିଷୟରେ ଅନେକ ତଥ୍ୟ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଜଣାପଡ଼େ, ତାଙ୍କଠାରୁ ନୁହେଁ। ଏବଂ ଯେତେବେଳେ ଆପଣ ତାଙ୍କୁ ଏ ବିଷୟରେ ପଚାରିବେ, ସେ ନିଶ୍ଚିତ ବାହାନା ଦେଇ ଏକଥା କହିବେ, ଆରେ ମୁଁ ତ ତତେ କହିଥାନ୍ତି ହିଁ, ବାସ୍ କାମର ପ୍ରେସରରେ ଭୁଲି ଯାଇଛି। ଆପଣ ତାଙ୍କ ସହିତ ଅନେକ ସମୟରୁ ସମ୍ପର୍କରେ ଥାଇ ମଧ୍ୟ ତାଙ୍କ ବିଷୟରେ କିଛି ବି ଖାସ୍ ଜାଣିପାରନ୍ତିନି। ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ତାଙ୍କ ଜୀବନଶୈଳୀ କେମିତି, ଆପଣ ସବୁବେଳେ ଦ୍ୱନ୍ଦ୍ୱରେ ରୁହନ୍ତି ତାଙ୍କୁ ନେଇ। ଆପଣ ସବୁବେଳେ ଏକଥା ଭାବନ୍ତି ତାଙ୍କ ଜୀବନରେ ଆପଣଙ୍କର ମହତ୍ଵ କ'ଣ, କାରଣ ସେ ସବୁ ଜିନିଷ ଆପଣଙ୍କ ଠାରୁ ଲୁଚାନ୍ତି। ବନ୍ଧୁ, ସତ ବା ଇମାନଦାର ଲୋକ ସବୁବେଳେ ତାର ପ୍ରତ୍ୟେକଟି କଥା ଆପଣଙ୍କ ସହିତ ସେୟାର କରିଥାଏ। କୌଣସି ବି କଥାକୁ କହିବା ପାଇଁ ତାଙ୍କୁ କିଛି ବି ପ୍ରୋବ୍ଲେମ ହୁଏନି, କିଛି ବି ଦ୍ୱନ୍ଦ୍ୱ ନଥାଏ ତାଙ୍କ ମନରେ ନିଜ ବିଷୟରେ କହିବା ପାଇଁ, ଆପଣଙ୍କ ବିଷୟରେ କହିବା ପାଇଁ, ଆପଣଙ୍କୁ ନେଇ ସେ କ'ଣ ଭାବୁଛି ସେ ଭାବନା ବିଷୟରେ କହିବା ପାଇଁ, କିମ୍ବା କୌଣସି ବିଷୟରେ ଖୋଲିକି କହିବା ପାଇଁ ତାଙ୍କ ମନରେ କିଛି ବି ଦ୍ୱନ୍ଦ୍ୱ ନଥାଏ। କିନ୍ତୁ ଯିଏ ଛଳନା କରେ ସେ ପ୍ରତିଟି ପାଦରେ ବହୁତ କେୟାରଫୁଲ ରୁହେ, କାଳେ ତାର ସତ ସାମ୍ନାକୁ ଆସିଯିବ ବୋଲି। ସେ ଆପଣଙ୍କ ସହିତ କିଛି ବି ସେୟାର କରିବେନି, ପ୍ରତ୍ୟେକଟି କଥା ବା ଜିନିଷ ଆପଣଙ୍କ ଠାରୁ ଲୁଚେଇବା ପାଇଁ ଚେଷ୍ଟା କରିବେ। ନିଜ ମୋବାଇଲ ଫୋନ ଲୁଚେଇବେ, ନିଜ ପ୍ରାଇଭେଟ ଲାଇଫ ଲୁଚେଇବେ। ତାଙ୍କ ବିଷୟରେ ଆପଣଙ୍କୁ ଅନ୍ୟ କାହାଠାରୁ ଜଣାପଡ଼େ ତ ସେ ଅଲଗା କଥା, କିନ୍ତୁ ସେ ଆପଣଙ୍କୁ ନିଜ ଆଡ଼ୁ କିଛି ବି କହିବେନି। ତେବେ ଏଇ ପ୍ରଥମ ପରିଚୟରୁ ଆପଣ ଏକଥା ଶିଖନ୍ତୁ କି ଆପଣ ଯାହାକୁ ନିଜର ସବୁ କିଛି ମାନି ନେଇଛନ୍ତି, ନିଜଠାରୁ ଅଧିକ ବିଶ୍ୱାସ କରୁଛନ୍ତି, ସାରା ଜୀବନ ସାଙ୍ଗରେ ରହିବାର ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଆପଣଙ୍କ ସହିତ ଜୀବନର ପ୍ରତିଟି କ୍ଷଣକୁ ଖୋଲା ବହି ଭଳି ସେୟାର କରିବା ପାଇଁ? ଦ୍ୱିତୀୟ ପରିଚୟ ହେଉଛି ସେ କେବେ ବି ଆପଣଙ୍କର ଚିନ୍ତା କରିବେନି। ଯେଉଁ ବ୍ୟକ୍ତି ଆପଣଙ୍କୁ ସତରେ ଭଲ ପାଉନଥିବେ ସେ ଆପଣଙ୍କର ଚିନ୍ତା କେବେ ବି କରିବେନି। ଆପଣ ସବୁବେଳେ ତାଙ୍କର ଚିନ୍ତା କରୁଥିବେ। ଆପଣ ଯାହା ବି କରିଦିଅନ୍ତୁ ତାଙ୍କ ପାଇଁ, କିନ୍ତୁ ତାଙ୍କୁ କିଛି ବି ଫରକ ପଡ଼ିବନି। ଆଉ ଏପରି ଆପଣଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଦେଖିବା ପାଇଁ ମିଳିବ। ଆପଣ ସବୁ ଦେଖିକି ବି ଜାଣିକି ବି ନ ଦେଖିଲା ଭଳି ନ ଜାଣିଲା ଭଳି ହୁଅନ୍ତି, ଯାହା ଆପଣଙ୍କର ସବୁଠାରୁ ବଡ଼ ଭୁଲ। ଆପଣ ନିଜ ମୋହରେ ଏତେ ବୁଡ଼ି ଯାଇଥାନ୍ତି ଯେ ସତ ଆପଣଙ୍କ ଆଖି ଆଗରେ ଥିଲେ ମଧ୍ୟ ଆପଣ ଦେଖିପାରନ୍ତିନି। ଏହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ହିଁ ଭୁଲ। ଯଦି ଟିକେ ହୋସକୁ ଆସିବେ ଆଉ ଭଲସେ ଦେଖିବେ, ତେବେ ଜାଣିପାରିବେ ତାଙ୍କୁ ଆପଣଙ୍କର କୌଣସି ଚିନ୍ତା ହିଁ ନାହିଁ। ତୃତୀୟ ପରିଚୟ ହେଉଛି ସେ ବହୁତ ବଡ଼ ମିଛୁଆ ହେଇଥିବେ। ଧୋକାବାଜ ମଣିଷ ନମ୍ବର 1 ମିଛୁଆ ହେଇଥାଏ। ତାଙ୍କ ନିଜର କଥା ନିଜ ସହିତ ହିଁ ସାମଞ୍ଜସ୍ୟ ରଖେନି, ତାଙ୍କ କଥା ବାରମ୍ବାର ପରିବର୍ତ୍ତନ ହୁଏ, ଆଉ ଆପଣ ତାଙ୍କ ଛଳନା ରୂପକ ମିଛ କଥାରେ ଫସିଯାଆନ୍ତି, ଯେଉଁଥିପାଇଁ ତାଙ୍କ ମିଛ ରୂପକୁ ଜାଣିପାରନ୍ତିନି। ଚତୁର୍ଥ ପରିଚୟ ହେଉଛି ନା ସେ ଆପଣଙ୍କ ପ୍ରଶଂସା କରନ୍ତି ନା ଆପଣଙ୍କ ମହତ୍ଵକୁ ବୁଝନ୍ତି।
ଆପଣ ତାଙ୍କ ପାଇଁ ନିଜ ଜୀବନ ବି ଦେଇଦିଅନ୍ତୁ ନା କାହିଁକି, ସେ ଆପଣଙ୍କ ପ୍ରଶଂସା କେବେ ବି କରିବେନି, ନା ହିଁ ଆପଣଙ୍କ ମହତ୍ଵ ମଧ୍ୟ ବୁଝିବେ। ଯେଉଁ ସମ୍ମାନ, ଯେଉଁ ମହତ୍ଵ ଆପଣଙ୍କ ହକ୍ ଅଟେ, ଯେଉଁ ସମ୍ମାନ, ଯେଉଁ ମହତ୍ଵ ଆପଣ ତାଙ୍କୁ ଦେଇଛନ୍ତି, ସେ ମହତ୍ଵ ଆପଣ କେବେ ବି ପାଇବେନି। କାରଣ ତାଙ୍କ ମନରେ ଏକଥା ଥାଏ, ସେ ଦିନେ ନା ଦିନେ ଆପଣଙ୍କୁ ଧୋକା ଦେବେ। ପଞ୍ଚମ ପରିଚୟ ହେଉଛି, ତାଙ୍କ ଶବ୍ଦରେ ନୁହେଁ, ତାଙ୍କ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ସେ ଆପଣଙ୍କୁ କ'ଣ କହୁଛନ୍ତି ସେଥିରେ ଧ୍ୟାନ ନ ଦେଇ ସେ ଆପଣଙ୍କ ସହିତ କ'ଣ କରୁଛନ୍ତି ସେଥିରେ ଧ୍ୟାନ ଦିଅନ୍ତୁ। କାରଣ କଥା କହିବା ବହୁତ ସହଜ, କିନ୍ତୁ କରିବା ବହୁତ କଷ୍ଟ, ଏବଂ ଅଧିକାଂଶ ଲୋକ କଥାରେ ହିଁ ଫସିଯାଆନ୍ତି। ସେ କେତେ ବି ରାଣ ନିୟମ ପକାନ୍ତୁ, ଯାହା ବି କୁହନ୍ତୁ, ଆପଣ ସେ ପର୍ଯ୍ୟନ୍ତ ବିଶ୍ୱାସ କରନ୍ତୁନି ଯେଉଁ ପର୍ଯ୍ୟନ୍ତ ସେ କାମରେ କରି ନ ଦେଖେଇଛନ୍ତି। ଷଷ୍ଠ ପରିଚୟ ହେଉଛି, ସେ ଆପଣଙ୍କର ଭୁଲ ଫାଇଦା ଉଠାନ୍ତି। ସବୁବେଳେ ଏଇଆ ଭାବନ୍ତି ଯେ ଆପଣ ତ ତାଙ୍କୁ ଛାଡ଼ି ଯାଇ ହିଁ ପାରିବେନି, ତେଣୁ ସେ ଆପଣଙ୍କର କିଛି ବି ଫାଇଦା ଉଠେଇ ପାରିବେ। ଆପଣ ମଧ୍ୟ ସେଇ ଭୁଲ ହିଁ କରନ୍ତି। ସେ ଆପଣଙ୍କୁ ସମ୍ମାନ ଦିଅନ୍ତୁ ନ ଦିଅନ୍ତୁ, ଯେତେ ବି ଦୁର୍ବ୍ୟବହାର କଲେ ମଧ୍ୟ ଆପଣ କାନ୍ଦନ୍ତି, ମନ ଦୁଃଖ କରନ୍ତି, ନିଜ ଆତ୍ମସମ୍ମାନକୁ ହରାନ୍ତି ଏବଂ ତାଙ୍କ ପାଖରେ ହିଁ ପଡ଼ିକି ରୁହନ୍ତି, ଯାହାଦ୍ୱାରା ସେ ଆପଣଙ୍କର ଆହୁରି ଅଧିକ ସମ୍ମାନ କରିବାକୁ ଲାଗନ୍ତି। ଯଦି ଆପଣଙ୍କୁ ସମ୍ପର୍କରେ ସାମ୍ନାବାଲା ସହିତ ଦିପଦ କଥା ହେବା ପାଇଁ ଭିକ ମାଗିବାକୁ ପଡ଼େ, କାନ୍ଦିବାକୁ ପଡ଼େ, 2 ମିନିଟ୍ ସମୟ ମାଗିବାକୁ ଯାଇ ତାଙ୍କ ଆଗରେ ହାତ ପତେଇବାକୁ ପଡ଼େ, ତେବେ ତାକୁ ସମ୍ପର୍କର ନାଁ ଦେବା ବି ଲଜ୍ଜାର ବିଷୟ ହେବ। ଯିଏ ଆପଣଙ୍କ ସହିତ ପ୍ରକୃତ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଥିବ, ସେ ସବୁବେଳେ ଚାହିଁବ ତାର ସବୁ ସମୟ ଆପଣଙ୍କ ଠାରୁ ହିଁ ଆରମ୍ଭ ହେଉ ଏବଂ ଆପଣଙ୍କ ଠାରୁ ହିଁ ଶେଷ ହେଉ। ତାର ପ୍ରତିଟି କଥାର ଶବ୍ଦରେ କେବଳ ଆପଣଙ୍କର ହିଁ ନାଁ ଥିବ। ଯଦି ଆପଣଙ୍କୁ ନିଜ ଆଡ଼ୁ ତାଙ୍କୁ ସମୟ ମାଗିବା ପାଇଁ ପଡ଼େ, ତେବେ ଏତିକି ବୁଝି ରଖନ୍ତୁ ବନ୍ଧୁ, ତାଙ୍କୁ ଆପଣଙ୍କର କୌଣସି ବି ଚିନ୍ତା ନାହିଁ। ସପ୍ତମ ପରିଚୟ ହେଉଛି, ସବୁ କଥା ପାଇଁ ତାଙ୍କ ପାଖରେ ସମୟ ଥିବ, କିନ୍ତୁ ଯେତେବେଳେ ଆପଣଙ୍କ କଥା ଆସିବ ସେ ବିଜି ହେଇଯିବେ। ତାଙ୍କ ଜୀବନରେ ସବୁ ଜିନିଷର ବହୁତ ମହତ୍ଵ ଥାଏ। ସେ କିଛି ବି ଜିନିଷକୁ ଛାଡ଼ିବେନି, କିନ୍ତୁ ଆପଣଙ୍କୁ ଅତି ସହଜରେ ଛାଡ଼ିଦେବେ। ସବୁ ଜିନିଷ ପାଇଁ ସମୟ ଥିବ, କିନ୍ତୁ ଆପଣଙ୍କ କଥା ଆସିଲେ ସେ ଆପଣଙ୍କୁ ବିଜି ଥିବାର ବାହାନା ଦେଖେଇବେ। ସେ ଆପଣଙ୍କ ସହିତ ସେତେବେଳେ କଥା ହେବେ ଯେତେବେଳେ ତାଙ୍କ ସ୍ୱାର୍ଥ ପଡ଼ିବ, ନା କି ଆପଣଙ୍କ ଆବଶ୍ୟକତା ସମୟରେ। ଆପଣ ତାଙ୍କ ପାଇଁ ନିଜ ଜୀବନରେ ଅନେକ ପରିବର୍ତ୍ତନ କରିଦିଅନ୍ତି, କିନ୍ତୁ ସେ ଆପଣଙ୍କ ପାଇଁ କିଛି ବି ପରିବର୍ତ୍ତନ କରନ୍ତିନି, ନା ନିଜ ଅଭ୍ୟାସ, ନା ନିଜ ସ୍ୱଭାବ, ନା ନିଜର କମ୍ଫର୍ଟ ଜୋନ୍। ଅଷ୍ଟମ ପରିଚୟ ହେଉଛି, ସେ ଆପଣଙ୍କ ପ୍ରତି କେବେ ବି କମିଟେଡ୍ ରହିବେନି ବା କେବେ ବି ତାଙ୍କ ମନରେ ଆପଣଙ୍କ ପ୍ରତି ସମର୍ପଣର ଭାବ ରହିବନି। ସେ କେବେ ବି ଏକଥା ଭାବିବେନି ଯେ ସାରା ଜୀବନ ତାଙ୍କୁ ଆପଣଙ୍କ ସହିତ ରହିବାର ଅଛି, କାରଣ ସେ ଆଗରୁ ହିଁ ମନସ୍ଥ କରିସାରିଥାନ୍ତି କେମିତି ସୁଯୋଗ ମିଳିଲେ ସେ ଆପଣଙ୍କୁ ଧୋକା ଦେବେ। କିନ୍ତୁ ଆପଣ ତାଙ୍କ ଛଳନାକୁ ବିଲକୁଲ ବି ଜାଣିପାରନ୍ତିନି। କୌଣସି ବି ଆବଶ୍ୟକତା ସମୟରେ ସେ ଆପଣଙ୍କ ସାଥ ଦେବେନି। ସାଥ ସେତେବେଳେ ଦେବେ ଯେତେବେଳେ ତାଙ୍କର ଆବଶ୍ୟକତା ପଡ଼ିବ ବା ଆପଣଙ୍କ ପାଖରେ ତାଙ୍କର ଯଦି କିଛି ସ୍ୱାର୍ଥ ଥିବ। କାରଣ ସେ ନିଜ କମ୍ଫର୍ଟ ଜୋନ୍ରୁ ବାହାରି ଆପଣଙ୍କ ପାଇଁ କେବେ ବି କିଛି ବି କରିପାରିବେନି। ନବମ ପରିଚୟ ହେଉଛି, ସେ ଆପଣଙ୍କୁ ସବୁବେଳେ କଷ୍ଟ ଦେବେ। ଜାଣିଶୁଣି ହେଉ କିମ୍ବା ଅଜାଣତରେ ସେ ଆପଣଙ୍କୁ ସବୁବେଳେ କଷ୍ଟ ଦେଇ ଆସୁଥିବେ। ଅଧିକାଂଶ ସମୟରେ ଅଜାଣତରେ ସେ ଆପଣଙ୍କ ସହିତ ଏତେ ଅନ୍ୟାୟ କରନ୍ତି ଯେ ତାଙ୍କୁ ଫରକ ବି ପଡ଼େନି ଆପଣଙ୍କୁ କେତେ କଷ୍ଟ ହେଉଥିବ। ଯେଉଁ ମଣିଷ ସହିତ ଆପଣଙ୍କର ପ୍ରକୃତ ଭଲ ସମ୍ପର୍କ ଥିବ, ସେ ପାଖରେ ଥିଲେ ଆପଣଙ୍କ ମନ ଖୁସିରେ ଆନନ୍ଦରେ ଭରିଯିବ ଏବଂ ଆପଣ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ହୋଇ ଖୁସିରେ ଖୋଲା ଆକାଶରେ ଉଡ଼ୁଛନ୍ତି ସେମିତି ଅନୁଭବ ହେବ ଆପଣଙ୍କୁ। କିନ୍ତୁ ଯଦି ଆପଣ ଜଣେ ଧୋକାବାଜ ଲୋକ ପାଖରେ ଥିବେ, ତେବେ ଆପଣଙ୍କ ମନ ସବୁବେଳେ ଭାରି ଭାରି ହେଇ ରହିବ ଏବଂ ଆପଣ ସବୁବେଳେ ଚିନ୍ତାରେ ବା ଦୁଃଖରେ ରହିବେ। ଆପଣଙ୍କ ଚେହେରାରେ ସେ ଉଜ୍ଜଳତା ରହିବନି। ଆପଣଙ୍କୁ ସବୁବେଳେ ଲାଗିବ କି କିଛି ତ ଭୁଲ ହେଉଛି। ଆପଣଙ୍କୁ ଭିତରୁ ଅନୁଭବ ହେବ କି ଏ ସମ୍ପର୍କ ଠିକ୍ ନୁହେଁ ଆପଣଙ୍କ ପାଇଁ। କିନ୍ତୁ ଆପଣ ନିଜ ହୃଦୟର ସ୍ୱରକୁ ଶୁଣିକି ବି ନ ଶୁଣିଲା ପରି ରହିଯାଆନ୍ତି, ଯାହା ସମ୍ପୂର୍ଣ୍ଣ ଆପଣଙ୍କର ହିଁ ଭୁଲ। ଦଶମ ପରିଚୟ ହେଉଛି, ଆପଣ ତାଙ୍କ ଜୀବନରେ ବିଲକୁଲ ବି ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ସେ ଅତି ସହଜରେ ଆପଣଙ୍କୁ ତାଙ୍କ ଜୀବନରୁ କାଢ଼ି ଦେଇପାରନ୍ତି। ଆପଣ ତାଙ୍କ ଜୀବନର କୌଣସି ବି ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ହେଇପାରନ୍ତିନି।
ଆପଣଙ୍କ ପାଇଁ ତାଙ୍କ ଜୀବନରେ କିଛି ବି ଜାଗା ନଥାଏ। ସେ ଯେତେବେଳେ ବି ଚାହିଁବେ ଆପଣଙ୍କୁ ତାଙ୍କ ଜୀବନରୁ କାଢ଼ି ଫୋପାଡ଼ି ଦେଇପାରିବେ, ତାହା ବି ଅତି ସମ୍ପୂର୍ଣ୍ଣ ସହଜ ଭାବରେ। ଏବଂ ଏମିତି କରିବା ଦ୍ୱାରା ତାଙ୍କ ଜୀବନରେ କିଛି ବି ଫରକ ପଡ଼ିବନି। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ତେବେ କିଛି ଦିନ ପାଇଁ ଆପଣ ନିଜ ଆଡ଼ୁ ହିଁ ତାଙ୍କଠାରୁ ଦୂରେଇ ଯାଆନ୍ତୁ, ତାଙ୍କୁ କିଛି ବି ନ ଜଣେଇ। ଦେଖିବେ ତାଙ୍କୁ କିଛି ବି ଦୁଃଖ ଲାଗିବନି, ବରଂ ସେ ଆହୁରି ଖୁସି ହେଇଯିବେ। ଯେଉଁ କାମ ସେ କରିଥାନ୍ତେ ତାକୁ ଆପଣ କରିଦେବେ, ଏକଥା ଭାବି ସେ ବହୁତ ଖୁସି ହେବେ। ଯଦି ଆପଣ ଏଭଳି ମଣିଷ ସହିତ ସମ୍ପର୍କ ଯୋଡ଼ୁଛନ୍ତି ବା ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ ଏବଂ ହୋସକୁ ଆସିଯାଆନ୍ତୁ। ବିଶ୍ୱାସ ରଖନ୍ତୁ ମୋର ବନ୍ଧୁ, ଏଭଳି ଛଳନା ସମ୍ପର୍କରୁ ବାହାରକୁ ଆସିଲେ ଆପଣଙ୍କୁ ଶାନ୍ତି, ସୁଖ, ଆନନ୍ଦ, ପ୍ରେମ ସବୁ କିଛି ମିଳିବ। ଯଦି ଗୋଟେ ଛଳନା ବା ମିଛ ମଣିଷକୁ ଆପଣ ଛାଡ଼ିବେ ତ 10ଟା ଭଲ ଲୋକ ଆପଣଙ୍କ ଜୀବନକୁ ଆସିବେ। ବାସ୍ ଆବଶ୍ୟକତା ଅଛି ତ ଆପଣଙ୍କୁ ହୋସକୁ ଆସିବା ଏବଂ ଜୀବନର ପ୍ରତିଟି ପାଦରେ ସତର୍କତାର ସହିତ କାର୍ଯ୍ୟ କରିବା। ଯେଉଁ ପର୍ଯ୍ୟନ୍ତ ଆପଣ ଧୋକାବାଜ ଲୋକଙ୍କୁ ନିଜ ଜୀବନରୁ ନ କାଢ଼ିବେ, ସେ ପର୍ଯ୍ୟନ୍ତ ଯେତେ ବି ସତ ଲୋକ ଆସିଲେ ମଧ୍ୟ ଆପଣ ତାଙ୍କୁ ଚିହ୍ନି ପାରିବେନି, କାରଣ ମିଛ ବା ଛଳନାର ପଟି ଆପଣଙ୍କ ଆଖିରେ ବନ୍ଧା ହେଇଥିବ। ଏବଂ ଯଦି ଆପଣ ହିଁ ଚାହିଁବେ ସେ ପଟିକୁ ନିଶ୍ଚିତ କାଢ଼ିପାରିବେ, ଆଉ ତାପରେ ଜାଣିପାରିବେ କେତେ ସୁନ୍ଦର ଦୁନିଆ ଆପଣଙ୍କୁ ଅପେକ୍ଷା କରିଛି। ବାସ୍ ଆପଣଙ୍କୁ କେବଳ ଛଳନାର ସାଥ ଛାଡ଼ିବାର ହିଁ ଅଛି। ଆଜିକାଲି ଯଦି ମଣିଷ ଥରେ ଧୋକା ଖାଏ ତ ସେ ସାରା ଜୀବନ କାହାରିକୁ ବି ବିଶ୍ୱାସ କରେନି। ଏହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣଙ୍କ ସହିତ ଧୋକା ହେଇଛି, ତେବେ କୋଉଠି ନା କୋଉଠି ଆପଣଙ୍କ ମୋହ ପାଇଁ କିମ୍ବା ଆପଣଙ୍କ ସତର୍କତାର ଅଭାବରୁ ହୋଇଥାଏ। ସେଥିପାଇଁ ସବୁ ଲୋକଙ୍କୁ ଅବିଶ୍ୱାସ କରିବା ଜମା ବି ଠିକ୍ କଥା ନୁହେଁ। ଆପଣ ସମ୍ପର୍କରେ ରୁହନ୍ତୁ କିମ୍ବା ଜୀବନର କୌଣସି ବି ପରିସ୍ଥିତିରେ ଯଦି ସତର୍କ ରହିବେ ଏବଂ ମୁଁ ଯେଉଁ 10ଟି ପରିଚୟ କହିଲି ତାକୁ ନେଇ ଚିନ୍ତା କରିବେ କି ଆପଣଙ୍କ ସହିତ ଯେଉଁ ମଣିଷଟି ଅଛି ସେ କେମିତି, ତେବେ ସମସ୍ତଙ୍କୁ ଅବିଶ୍ୱାସ କରିବା ବା ନିଜ ମନରେ ଧୋକା ଖାଇଯିବାର ଯେଉଁ ଭୟ ଅଛି ତାହା ନିଶ୍ଚିତ ସମାପ୍ତ ହୋଇଯିବ। ବିଶ୍ୱାସ ଏବଂ ପ୍ରେମ ଭଗବାନଙ୍କ ଦାନ ଅଟେ। ଗୋଟେ ମଣିଷର ଭୁଲ ପାଇଁ ସମସ୍ତ ମନୁଷ୍ୟ ଜାତିକୁ ଅବିଶ୍ୱାସ କରିବା ବିଲକୁଲ ବି ଉଚିତ ନୁହେଁ। କାହାକୁ ଅବିଶ୍ୱାସ କରିବା ଠାରୁ ବହୁତ ଭଲ ଆପଣ ଏହି 10ଟି ପରିଚୟ ମାଧ୍ୟମରେ ତାଙ୍କର ପ୍ରକୃତ ପରିଚୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତେବେ ହିଁ ଆପଣଙ୍କୁ ଜୀବନରେ ସତ ସମ୍ପର୍କ ମିଳିବ ଏବଂ ସାରା ଜୀବନ ଆପଣ ଖୁସିରେ ରହିବେ। ଆଶା କରୁଛି ବନ୍ଧୁ, ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। ମୁଁ ସବୁବେଳେ ଯେମିତି କୁହେ, ଭଗବାନଙ୍କ ଆଶୀର୍ବାଦ ଏବଂ ନିଜ ଦୃଢ଼ ସଂକଳ୍ପ ବଳରେ କିଛି ଏମିତି କରିଯାଆନ୍ତୁ ଯାହା ଏ ସମାଜ ପାଇଁ ଉଦାହରଣ ହେବ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।